ଆଜି ଆମେ ସ୍ୱୟଂଶାସିତ ଦିବସ ପାଳନ କରୁଛୁ। ଆଜି ଦିନର ବିଶେଷତା କାଣା?
ଆଜିକାର ଦିନର ବିଶେଷତ୍ୱ ହଉଛେ ଯେ ସ୍ୱାୟତ୍ତ ଶାସନ ତାର ନାଁରେ ହିଁ ଅଛେ ସ୍ୱଆୟତ୍ତ, ନିଜକେ ନିଜେ ଆୟତ୍ତ କର୍ମା, ନିଜକେ ପହଲା ଶାସନ କରିକିରି ଯଦି ବି ଶାସନ ବ୍ୟବସ୍ଥା ଲୋକମାନଙ୍କର ଲାଗି, ସିଟିଜେନର ଲାଗି ବ୍ୟବସ୍ଥା ଲଗାମା, ତାହେଲେ ଯେ ସମସ୍ତେ ଉପକୃତ ହେବେ। ତାର ଛଡ଼ା ଆଉ ଗୋଟେ ମୂଳ ମନ୍ତ୍ର ହଉଛେ ଯେ ସ୍ୱାୟତ୍ତ ଶାସନରେ ଗଣତନ୍ତ୍ର ସୁଦୃଢ଼ ହେସି ଆଉ ସେଥିରେ ଆମର ପାୱାର ଯେନ୍ ଡିଷ୍ଟ୍ରିବ୍ୟୁସନ୍ କରାଯାଇছে ସେଟା ବି ସୁଦୃଢ଼ ହେସି। ଯେହେତୁ ଲୋକାଲ ବଡ଼ିଜ୍ ଜଣେ ବ୍ୟକ୍ତିଙ୍କୁ ବାସନ, ତାଙ୍କୁ ନିଜର ଲୋକାଲ ପ୍ରୋବ୍ଲେମ୍ ଯାହା କିଛି ବି ଥିସି, ସେଟା ହଉଛି ମେନ୍ ପ୍ରାୟୋରିଟି ସ୍ୱାୟତ୍ତ ଶାସନର। ଆଉ ସେ ଜିନିଷଟା ଯେତେବେଳେ ମୌଳିକ ଅଧିକାର ଯେନ୍ଟାକି ରାସ୍ତା ହଉ, ଆମର ଡ୍ରେନ୍ ହଉ, ଏନ୍ତା ଅନେକ ମୌଳିକ ଅଧିକାର ଅଛି, ସେଟା ନିହାତି ଲୋକମାନଙ୍କର ପାଖେ ପହଞ୍ଚିବାର କଥା। ତାର ଛଡ଼ା ଏବେ ଲୋକମାନଙ୍କର ଚିନ୍ତାଧାରା ବି ଆହୁରି ବ୍ରଡ଼ ହେବାର୍ ଲାଗି ଚାଲିଛେ। ଅନେକ ଉନ୍ନତିମୂଳକ କାମ ବି କରାଯାଇଛେ, ଯେନ୍ଟାକି ଆମର ବଲାଙ୍ଗୀରକେ ଆହୁରି ବିକାଶ ଆଡ଼କେ ନେବା। ଆଉ ପ୍ରଥମେ ତ ମୁଇଁ ଆମର ବିଧାୟକ କଳିକେଶ ଆଜ୍ଞାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାମି, ଯେହେତୁ ବିଗତ ଦିନରେ ଆମର ବଲାଙ୍ଗୀର ମ୍ୟୁନିସିପାଲିଟିରେ ଗୋଟେ ବହୁତ ବଡ଼ ବଡ଼ ପ୍ରୋଜେକ୍ଟ ନିଆଯାଇଛି, ଯେନ୍ଥିର ଲାଗି ଆମେ ଆଜି ଗର୍ବ ଅନୁଭବ କରୁଛୁଁ। ଅନେକ ଜାତୀୟ ଲେଭେଲରେ ବି ପୁରସ୍କୃତ ହେଇଛେ ବଲାଙ୍ଗୀର ମ୍ୟୁନିସିପାଲିଟି। ଜଳ ପୁରସ୍କାରର କଥା କହନ୍ କି ଆମର ଷ୍ଟ୍ରିଟ୍ ଭେଣ୍ଡର ମାନଙ୍କର କଥା କହନ୍, ଟ୍ରାନ୍ସଜେଣ୍ଡର ମାନଙ୍କର କଥା କହନ୍, ସବୁଥିରେ ବଲାଙ୍ଗୀର ମ୍ୟୁନିସିପାଲିଟି ଜାତୀୟ ଲେଭେଲରେ 1 ନମ୍ବର ପୋଜିସନ୍ ବି ପାଇଛେ ଆଉ ପୁରସ୍କୃତ ହେଇଛେ। ଆଉ ନିଶ୍ଚିତ ଭାବରେ ଆମର ଯେନ୍ ବିଧାୟକଙ୍କର ସପୋର୍ଟରେ ବଲାଙ୍ଗୀର ମନ୍ଦିର, ମସଜିଦ, ଚର୍ଚ୍ଚକେ ଫଣ୍ଡସ୍ ଆସିପାରିଛେ, ଅନେକ କାମ ବି ଚାଲିଛେ, ଅନେକ କିଛି କାମ ସରି ବି ଗଲାନ। ମହାରାଣୀ ସାଗରର କାମ ବି ସରିଛେ, ମାନେ ହାଫ୍ ସରିଛେ। ଆଉ ଅନେକ ଆମର CCTVର କଥା କହନ୍, ଆମର ଟ୍ରାଫିକ୍ ସିଗ୍ନାଲର କଥା କହନ୍, ତ ଏନ୍ତା ବଡ଼ ବଡ଼ ପ୍ରୋଜେକ୍ଟ ମାନେ କରାଯାଇଛେ, ଯେନ୍ଥିରେ ଆମର ବଲାଙ୍ଗୀର ଆହୁରି ଆଗକେ ବଢ଼ବା। ତ ସମସ୍ତେ ଆଜିକା ଦିନରେ ମୁଇଁ ସମସ୍ତଙ୍କୁ ନିବେଦନ କର୍ମି ଯେ ସମସ୍ତେ ଦଳମତ ନିର୍ବିଶେଷରେ ଏକ ହେଇକରି ବଲାଙ୍ଗୀରର ବିକାଶରେ ନିୟୋଜିତ ହେମା, ତାର୍ ପରେ ଯେ ଆମର ବଲାଙ୍ଗୀର ବହୁତ ଆଗକେ ବଢ଼ବା। ଆଉ ଆଜିକା ଦିନରେ ମୁଇଁ ଆମର ସବୁ କାଉନସିଲର୍ସ ଆଉ ସବୁ ଅଫିସ୍ ଷ୍ଟାଫ୍କୁ ବି ବହୁତ ବହୁତ ଧନ୍ୟବାଦ ଜଣାମି, ଯେହେତୁ ତାଙ୍କର ସପୋର୍ଟ ବିନା ଏଇଟା ପସିବଲ୍ ନାଇଁ ହେଇପାରିଥିତା। ତ ଆଗାମୀ ଦିନରେ ସମସ୍ତଙ୍କର ସପୋର୍ଟ ନେଇକରି ଆଗକେ ବଢ଼ମା ଆଉ ବଲାଙ୍ଗୀରକେ ଗୋଟେ ବିକଶିତ ବଲାଙ୍ଗୀରରେ ପରିଣତ କର୍ମା।